ବଙ୍ଗୋପସାଗରରେ ଲଘୁଚାପ ସୃଷ୍ଟି ହୋଇସାରିଛି ଏବଂ ଆଗାମୀ 24 ଘଣ୍ଟା ଭିତରେ ଅଧିକ ଘନୀଭୂତ ହୋଇ ଅବପାତରେ ପରିଣତ ହେବା ନେଇ ଯାହା ବର୍ତ୍ତମାନ ସମୟରେ ଅପଡେଟ୍ ରହୁଛି। ତେବେ ଅଧିକ ଆଲୋଚନା କରିବା ଏ ସମ୍ପର୍କରେ। ଆଲୋଚନା ପାଇଁ ଆମ ସହିତ ଯୋଡ଼ି ହେଉଛନ୍ତି ଆଇଏମଡି ଡିଜି ଡକ୍ଟର ମୃତ୍ୟୁଞ୍ଜୟ ମହାପାତ୍ର ଯୋଡ଼ି ହେଉଛନ୍ତି। ଡକ୍ଟର ମହାପାତ୍ର, ଆପଣଙ୍କୁ ସ୍ୱାଗତ କରିବି କଳିଙ୍ଗ ଟିଭିକୁ ଆଲୋଚନାକୁ। ବର୍ତ୍ତମାନ ସାରା ଓଡ଼ିଶାରେ ଆମେ ବିକ୍ଷିପ୍ତ ବର୍ଷା ଦେଖୁଛୁ, ଲଘୁଚାପ ପ୍ରଭାବରେ ସୃଷ୍ଟି ହୋଇସାରିଛି। ବର୍ତ୍ତମାନର ସ୍ଥିତି କ'ଣ ଆକଳନ କରାଯାଇପାରେ ସାର୍, ଏବଂ ଇଏ ବର୍ଷା କେତେ ଦିନ ପର୍ଯ୍ୟନ୍ତ ଲାଗି ରହିବ?
ଆଜି ସକାଳେ ଯେଉଁ ଲଘୁଚାପ କ୍ଷେତ୍ରଟି ସୃଷ୍ଟି ହୋଇଛି, ତାହା କ୍ରମଶଃ ଘନୀଭୂତ ହୋଇ ଆସନ୍ତାକାଲି ସୁଦ୍ଧା ଏହା ଗୋଟିଏ ଅବପାତରେ ପରିଣତ ହେବ। ଉତ୍ତର ବଙ୍ଗୋପସାଗର ଏବଂ ଏହାର ନିକଟସ୍ଥ ଉତ୍ତର ଓଡ଼ିଶା, ପଶ୍ଚିମବଙ୍ଗ ଏବଂ ବାଂଲାଦେଶର ଉପକୂଳ ନିକଟରେ ଏହା ବର୍ତ୍ତମାନ ସ୍ଥିତ ଅଛି। ଏହା ଧୀରେ ଧୀରେ ପଶ୍ଚିମ ଉତ୍ତର ପଶ୍ଚିମ ଦିଗରେ ଉତ୍ତର ଓଡ଼ିଶା ଏବଂ ନିକଟସ୍ଥ ପଶ୍ଚିମବଙ୍ଗ ଅଞ୍ଚଳ ଦେଇକି ଗତି କରିବ। ତେଣୁ ଏହାର ପ୍ରଭାବରେ ଅଲରେଡ଼ି ବର୍ଷା ଆରମ୍ଭ ହୋଇଯାଇଛି ଓଡ଼ିଶାରେ। ଧୀରେ ଧୀରେ ବର୍ଷାର ପରିମାଣ ବଢ଼ିବାକୁ ଲାଗିବ ଏବଂ ଆଜି ପାଇଁ ଆମର ପୂର୍ବାନୁମାନ ହେଉଛି ଯେ ଓଡ଼ିଶାରେ ସବୁ ଜାଗାରେ ସାମାନ୍ୟରୁ ମଧ୍ୟମ ଧରଣର ବର୍ଷା ହେବା ସହିତ କେତେକ ଜାଗାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହୋଇପାରେ ଏବଂ ଗୋଟେ ଦୁଇଟି ଜାଗାରେ ମଧ୍ୟ ଅତ୍ୟନ୍ତ ପ୍ରବଳ ବର୍ଷା ହୋଇପାରେ। ଏବଂ ଆସନ୍ତାକାଲି ବର୍ଷାର ପରିମାଣ ମଧ୍ୟ ସେହି ଅନୁସାରେ ରହିବ ଏବଂ ଅଧିକ ମଧ୍ୟ ହୋଇପାରେ ପ୍ରବଳ ବର୍ଷାର ପରିମାଣ, ବିଶେଷତଃ ଆଭ୍ୟନ୍ତରୀଣ ଓଡ଼ିଶାର ଅଞ୍ଚଳମାନଙ୍କରେ। ଏବଂ କେତେକ ଜାଗାରେ ହେଭି ଟୁ ଭେରି ହେଭି ସହିତ ଏକ୍ସଟ୍ରିମ୍ ହେଭି ରେନଫଲ୍ ମଧ୍ୟ ଅଳ୍ପ କେତେକ ଜାଗାରେ ହୋଇପାରେ। ବିଶେଷ କରିକି ଯେଉଁ ଆଭ୍ୟନ୍ତରୀଣ ଓଡ଼ିଶା, ୱେଷ୍ଟର୍ଣ୍ଣ ଓଡ଼ିଶା ଅଞ୍ଚଳ ରହିଛି, ସେଠାରେ ମଧ୍ୟ ଏକ୍ସଟ୍ରିମ୍ ହେଭି ରେନଫଲ୍ ରହିବ। ଏହା ସହିତ ଆଜିଠାରୁ ମଧ୍ୟ ଛତିଶଗଡ଼ରେ ବର୍ଷା ଆରମ୍ଭ ହେଉଛି। ମାନେ ଗୋଟେ ଦୁଇଟି ଜାଗାରେ ପ୍ରବଳ ବର୍ଷା ମଧ୍ୟ ଛତିଶଗଡ଼ରେ ହେଇପାରେ, କିନ୍ତୁ ଆସନ୍ତାକାଲି ଏବଂ ପହରଦିନ ଛତିଶଗଡ଼ରେ ମଧ୍ୟ ପ୍ରବଳ ଅତି ପ୍ରବଳ ବର୍ଷା ଏବଂ ଗୋଟେ ଦୁଇଟି ଜାଗାରେ ଅତ୍ୟନ୍ତ ପ୍ରବଳ ବର୍ଷା ହେଇପାରେ। ତେଣୁ ଆପଣଙ୍କର ବର୍ଷା ଫଳରେ ଆପଣଙ୍କର ଯେଉଁ ଖାଲୁଆ ଅଞ୍ଚଳ ସବୁ ରହିଛି, ତାହା ଜଳମଗ୍ନ ହେଇପାରେ ଏବଂ ଯେଉଁ ନଦୀମାନଙ୍କରେ ଅଲରେଡ଼ି ବନ୍ୟାର ପ୍ରକୋପ ଦେଖିବାକୁ ମିଳୁଛି, ସେଠାରେ ମଧ୍ୟ ଆଉ ଟିକେ ଭୟାବହତା ପଡ଼ିପାରେ। ଏବଂ ଯେହେତୁ ମହାନଦୀର ଉପରମୁଣ୍ଡରେ ମଧ୍ୟ ବର୍ଷା ହେବାର ଆଶଙ୍କା ରହିଛି ଏହି ଡିପ୍ରେସନ୍ ବା ଲୋ ପ୍ରେସର ପାଇଁ, ସେଥି ମଧ୍ୟ ଆମେ ସଜାଗ ରହିବା ଦରକାର। ଏହା ସହିତ ଏଇ ଆଜି ଏବଂ କାଲି ବିଷୟ ଏଇ 2 ଦିନ ସମୁଦ୍ର, ଯେଉଁଟାକି ଓଡ଼ିଶା ନିକଟରେ, ପଶ୍ଚିମବଙ୍ଗ, ବାଂଲାଦେଶ ନିକଟରେ ଏବଂ ଉତ୍ତର ଆନ୍ଧ୍ରପ୍ରଦେଶ ନିକଟରେ ରହିଛି, ଉତ୍ତର ବଙ୍ଗୋପସାଗର ଏବଂ ନିକଟସ୍ଥ କେନ୍ଦ୍ରୀୟ ବଙ୍ଗୋପସାଗର, ଏହା ଅଶାନ୍ତ ରହିବ। ସେଠାରେ ପବନର ବେଗ 45ରୁ 55 କିଲୋମିଟର ପ୍ରତି ଘଣ୍ଟା ଏବଂ ୱେଷ୍ଟର୍ଣ୍ଣରେ 65 କିଲୋମିଟର ପ୍ରତି ଘଣ୍ଟା ପ୍ରବାହିତ ହେଇପାରେ। ଏବଂ ତେଣୁ କୌଣସି ମତ୍ସ୍ୟଜୀବୀ ଭାଇ ସମୁଦ୍ର ମଧ୍ୟକୁ ଯିବା ଉଚିତ ନୁହଁ 15 ତାରିଖ ସକାଳ ପର୍ଯ୍ୟନ୍ତ ଏବଂ ଯେଉଁମାନେ ଏହି ଅଞ୍ଚଳରେ ଅଛନ୍ତି, ସେମାନେ ନିରାପଦ ସ୍ଥାନକୁ ଚାଲିଯିବା ଉଚିତ।
ଆଜ୍ଞା ଡକ୍ଟର ମହାପାତ୍ର, ଯେମିତି ଆପଣ କହିଲେ, ଯେଉଁମାନେ ବି ନଦୀ କୂଳିଆ ଲୋକ ଅଛନ୍ତି, ଯେଉଁମାନେ ବି ରହିଛନ୍ତି, ସେମାନେ ଅନ୍ୟ ସ୍ଥାନକୁ ଯିବା ଉଚିତ ରହୁଛି। 18 ଏବଂ 23 ତାରିଖରେ ପଛକୁ ପଛ ଆଉ ଦୁଇଟି ଲଘୁଚାପ ଆସିବା ଯାହା ବର୍ତ୍ତମାନ ଅପଡେଟ୍ ରହୁଛି। ତ ସେଇ ଯେଉଁ ଲଘୁଚାପ ଆସିବ, ଦୁଇଟି ଲଘୁଚାପ, ସିଏ ବି ରେନଫଲ୍ ଆଣିବ ନା ଅଧିକ ପବନର ବେଗ ବଢ଼ିପାରେ ସେ ସମୟରେ, ଡକ୍ଟର ମହାପାତ୍ର?
ଦେଖନ୍ତୁ, ମନସୁନ ସମୟରେ ଏଇ ଯେଉଁ ଲୋ ପ୍ରେସର ସିଷ୍ଟମ ବା ଡିପ୍ରେସନ ଇତ୍ୟାଦି ଫର୍ମେସନ ହେଇଥାଏ, ତାର ବିଶେଷ ପ୍ରଭାବ ବର୍ଷା ଉପରେ ହିଁ ପଡ଼ିଥାଏ। ଏବଂ ଏ ବର୍ଷ ମନସୁନ ଯେମିତି ଆମେ ମାନେ ପୂର୍ବାନୁମାନ କରିଥିଲୁ, ଏ ବର୍ଷ ଏ ଗୋଟେ good monsoon year, normal rainfall ହେବାର ଅଛି ଏବଂ ଜୁଲାଇ ମାସରେ ମଧ୍ୟ ଭଲ ବର୍ଷା ହେଇଛି, ଅଗଷ୍ଟ ମାସରେ ମଧ୍ୟ ଭଲ ବର୍ଷା ବର୍ତ୍ତମାନ ଜାରି ରହିଛି। ଆଉ ଓଡ଼ିଶା କଥା ବିଚାର ନେଲେ, ଓଡ଼ିଶାରେ ମଧ୍ୟ ଜୁଲାଇ ମାସରେ 10% ଅଧିକ, ନର୍ମାଲରୁ 10% ଅଧିକ ବର୍ଷା ହେଇଥିଲା। ଅଗଷ୍ଟ ମାସରେ ବର୍ତ୍ତମାନ ମଧ୍ୟ ଏଭଳି ଅଧିକ ବର୍ଷା ଜାରି ରହିଛି। ଏହାର କାରଣ ହେଉଛି ଗୋଟିଏ ପରେ ଗୋଟିଏ ଲଘୁଚାପ କ୍ଷେତ୍ର ସୃଷ୍ଟି ହେଉଛି, ତା ଭିତରେ ଗୋଟିଏ ଦୁଇଟି ମଧ୍ୟ ଅବପାତରେ ପରିଣତ ହେଉଛି। ଆପଣ ଯାହା କହିଲେ, ଯେତେବେଳେ ଏଇଭଳି ଗୋଟେ ଆକ୍ଟିଭ ମନସୁନ କଣ୍ଡିସନ ଚାଲିଥାଏ, ସେତେବେଳେ ପ୍ରାୟତଃ ସପ୍ତାହକୁ ଥରେ ଗୋଟିଏ ଲେଖାଏଁ ଲୋ ପ୍ରେସର ସିଷ୍ଟମ ସୃଷ୍ଟି ହୋଇଥାଏ ଏବଂ ମୋଟାମୋଟି ପାଖାପାଖି 13ରୁ 14ଟି ଲୋ ପ୍ରେସର ସିଷ୍ଟମ ସୃଷ୍ଟି ହୋଇଥାଏ ବେ ଅଫ୍ ବେଙ୍ଗାଲରେ ଏଇ ମନସୁନ ସିଜନ ମଧ୍ୟରେ। ଏବଂ ଅଗଷ୍ଟ ମାସରେ ସବୁଠୁ ଅଧିକ ଲୋ ପ୍ରେସର ସିଷ୍ଟମ ପ୍ରାୟ 5ରୁ 6ଟି ସୃଷ୍ଟି ହୋଇଥାଏ। ତେଣୁ ସେହି ଅନୁସାରେ ବର୍ତ୍ତମାନ ଯାହା ପୂର୍ବାନୁମାନ ଅଛି, ହଁ, ବର୍ତ୍ତମାନ ଗୋଟିଏ ସିଷ୍ଟମ ଯାଇଛି, ପୁଣି ଆଉ ଗୋଟିଏ ସିଷ୍ଟମ ବର୍ତ୍ତମାନ ଫର୍ମେସନ ହେଉଛି, ଏହାପରେ ମଧ୍ୟ ଆଉ ସିଷ୍ଟମ ଆସିପାରେ।
ଆଜ୍ଞା ଡକ୍ଟର ମହାପାତ୍ର, ଗୋଟିଏ ପରେ ଗୋଟିଏ ଯେଉଁ ଲଘୁଚାପ କ୍ଷେତ୍ର ସୃଷ୍ଟି ହେଉଛି, ଫର୍ମେସନ ହେଉଛି, ୟା ଦ୍ୱାରା ଯେଉଁ ନିଅଣ୍ଟିଆ ବର୍ଷା ରହିଥିଲା, ପୁରା ଓଡ଼ିଶା କଥା ଯଦି କହିବା, ଗୋଟିଏ ଦୁଇଟି ସ୍ଥାନରେ ନିଅଣ୍ଟିଆ ବର୍ଷା ରହିଥିଲା, ସେଇ ସମସ୍ୟାଟି ଦୂର ହୋଇଛି ଡକ୍ଟର ମହାପାତ୍ର?
ପରେ ଯେଉଁ ଜୁନ 15-16 ତାରିଖ ପର୍ଯ୍ୟନ୍ତ ପୁରା ଅଧିକ ନିଅଣ୍ଟିଆ ବର୍ଷା ଥିଲା ଓଡ଼ିଶାରେ, ତେଣୁ ପାଖାପାଖି ତାପରେ ଟିକେ ବର୍ଷା ଫଳରେ ଜୁନ 25 ପର୍ଯ୍ୟନ୍ତ ଯେଉଁ ନିଅଣ୍ଟିଆ ଧୀରେ ଧୀରେ କମିବାକୁ ଲାଗିଲା ଏବଂ ଜୁଲାଇ ମାସରେ ଏବଂ ଅଗଷ୍ଟ ମାସରେ ପର୍ଯ୍ୟନ୍ତ ଭଲ ବର୍ଷା ରହିଛି ଓଡ଼ିଶା ପାଇଁ। ଏବଂ ଏହା ନିଶ୍ଚିତ ଭାବରେ ଆପଣ ଦେଖିବେ, ପ୍ରାୟ ମୋଷ୍ଟ ଅଫ୍ the ଡିଷ୍ଟ୍ରିକ୍ଟରେ, ଅଧିକାଂଶ ଡିଷ୍ଟ୍ରିକ୍ଟରେ ବର୍ତ୍ତମାନ ନର୍ମାଲରୁ ଏକ୍ସେସ୍ ରେନଫଲ୍ ରହିଛି। ଯେଉଁ କେତୋଟି ଦୃଷ୍ଟି ଯେମିତି ସମ୍ବଲପୁର, ସୁନ୍ଦରଗଡ଼, ଝାରସୁଗୁଡ଼ା ଇତ୍ୟାଦିରେ ଟିକେ ଡେଫିସିଏଣ୍ଟ ରେନଫଲ୍ ରହିଛି, ତାହା ମଧ୍ୟ ପୂରଣ କରିବାରେ ଏହା ସହାୟକ ହେବ।
ଆଜ୍ଞା।
ବର୍ତ୍ତମାନ ଯେଉଁ ଲଘୁଚାପଟି ସୃଷ୍ଟି ହୋଇଛି, ପରବର୍ତ୍ତୀ ସମୟରେ ଅବପାତରେ ପରିଣତ ହେବ ଅଧିକ ଘନୀଭୂତ ହୋଇ। ଡକ୍ଟର ମହାପାତ୍ର, ଇଏ ଅଧିକ କେଉଁ ଅଞ୍ଚଳ ପ୍ରତି ବିପଦ ସୃଷ୍ଟି କରିପାରେ? ଅଧିକ କେଉଁ ଅଞ୍ଚଳରେ ବର୍ଷା, ରେନଫଲ୍ ଆମେ ପାଇପାରିବା?
ଯେମିତି ମୁଁ କହିଲି ଯେ ପ୍ରଥମତଃ ଆଜି ପାଇଁ ଆପଣଙ୍କର କୋଷ୍ଟାଲ ଓଡ଼ିଶାରେ ବର୍ଷା ସବୁଠୁ ଅଧିକ ହେଉଛି ଏବଂ ହେବ ଏବଂ ଧୀରେ ଧୀରେ ବର୍ଷାର ପ୍ରକୋପ ଆଭ୍ୟନ୍ତରୀଣ ଓଡ଼ିଶା ଆଡ଼କୁ ବଢ଼ିବ। ତେଣୁ ପ୍ରାୟ ଓଡ଼ିଶାର ସବୁ ଜାଗାରେ ବର୍ଷା ହେବ ସାମାନ୍ୟ ମଧ୍ୟମ ଧରଣର, କିନ୍ତୁ ବର୍ଷାର ତୀବ୍ରତା ଧୀରେ ଧୀରେ ସିଫ୍ଟ କରିବ। ପ୍ରଥମତଃ ଉପକୂଳ ଅଞ୍ଚଳରେ ଅଧିକ, ତାପରେ ଧୀରେ ଧୀରେ ଯେମିତି ଏଇ ୱେଦର ସିଷ୍ଟମଟି ପଶ୍ଚିମ ଉତ୍ତର ପଶ୍ଚିମ ଦିଗକୁ ଗତି କରିବ, ଆଭ୍ୟନ୍ତରୀଣ ଓଡ଼ିଶାରେ ଅଧିକ ବର୍ଷା ହେବ। ଯେମିତି ଆଜି ଆପଣଙ୍କର କୋଷ୍ଟାଲ ଓଡ଼ିଶାରେ ଅଧିକ ବର୍ଷା ରହିବ, ଧୀରେ ଧୀରେ ଆଜି ଇଭିନିଂ ଠାରୁ ଆଭ୍ୟନ୍ତରୀଣ ଓଡ଼ିଶାରେ ବର୍ଷା ରହିବ ଅଧିକ। ତାପରେ ଆସନ୍ତାକାଲି ପାଖରୁ ଆଭ୍ୟନ୍ତରୀଣ ଓଡ଼ିଶାରେ ବେଶୀ ବର୍ଷା ହେବ ଏବଂ କୋଷ୍ଟାଲ ଓଡ଼ିଶାରେ ବର୍ଷା ଟିକେ କମିବାକୁ ଲାଗିବ, ମାନେ ଅପେକ୍ଷାକୃତ ଭାବରେ। କିନ୍ତୁ ସେମିତି ନୁହଁ ଯେ ପ୍ରବଳ ବର୍ଷା ହେବ ନାହିଁ। 2 ଦିନ ପାଇଁ ଆମେ ପ୍ରବଳରୁ ଅତି ପ୍ରବଳ ବର୍ଷାର ପୂର୍ବାନୁମାନ ନେଇଛୁ ଏବଂ ଅଳ୍ପ କେତେକ ଜାଗାରେ ଅତ୍ୟନ୍ତ ପ୍ରବଳ ବର୍ଷା ମଧ୍ୟ ହେଇପାରେ।
ଆଜ୍ଞା ଡକ୍ଟର ମହାପାତ୍ର, ନିହାତି ଭାବରେ ଅତ୍ୟଧିକ ପ୍ରବଳ ବର୍ଷାର ବି ସମ୍ଭାବନା ଯେତେବେଳେ ରହୁଛି, ବର୍ତ୍ତମାନ ସ୍ଥିତିରେ ବି ଯେତିକି ବର୍ଷା ବର୍ତ୍ତମାନ ପର୍ଯ୍ୟନ୍ତ ହୋଇଛି, ଅଧିକାଂଶ ସମୟରେ ବର୍ତ୍ତମାନ ଜଳବନ୍ଦୀ ସ୍ଥିତି ଦେଖାଦେଲାଣି ଯେଉଁଗୁଡ଼ିକ ତଳି ଅଞ୍ଚଳ ରହିଛି ଏବଂ ପରବର୍ତ୍ତୀ ସମୟରେ ଯେତେବେଳେ ଅଧିକ ବର୍ଷା ହେବ, ଇଏ ସମସ୍ୟା ଆହୁରି ଟିକେ ଘନୀଭୂତ ହେବାର ଆଶଙ୍କା କରାଯାଇପାରେ ଏବଂ ଚାଷୀଙ୍କୁ ଅଧିକ ବର୍ଷା ହେଲେ ତାହା କେତେ ସୁହାଇବ ନା ତାଙ୍କୁ କ୍ଷତି କରାଇବ, ଡକ୍ଟର ମହାପାତ୍ର?
ନିଶ୍ଚିତ ଭାବରେ ଆପଣ ଯାହା କହିଲେ, ଯେହେତୁ ଗୋଟିଏ ପରେ ଗୋଟିଏ ଏମିତି ଲଘୁଚାପ କ୍ଷେତ୍ର ସୃଷ୍ଟି ହୋଇଛି ଏବଂ ଯାହାଫଳରେ କି ଅଧିକାଂଶ ସ୍ଥାନରେ ନର୍ମାଲ ଏକ୍ସେସ୍ ରେନଫଲ୍ ରହିଛି, ମାଟି ପୁରା ବର୍ତ୍ତମାନ ସାଚୁରେଟେଡ୍ ଅବସ୍ଥାରେ ଅଛି ଏବଂ ଯେଉଁ ଆମର ଖାଲୁଆ ଅଞ୍ଚଳ ସେଠି ମଧ୍ୟ ପାଣି ଭରି ରହିଛି। ତେଣୁ ଯେଉଁ ବର୍ତ୍ତମାନ ବର୍ଷା ରହିବ, ସେଇଟା ନିଶ୍ଚିତ ଭାବରେ ଖାଲୁଆ ଅଞ୍ଚଳରେ ଜଳପ୍ଲାବିତ କରିବ ଏବଂ ଲୋକାଲାଇଜଡ ଫ୍ଲଡିଂ ସୃଷ୍ଟି କରିପାରେ। ସେହିପରି ଯେଉଁ ସହରାଞ୍ଚଳ ରହିଛି, ସେଠି ମଧ୍ୟ ଏହା ଲୋକାଲାଇଜଡ ବନ୍ୟା ସୃଷ୍ଟି କରିବାରେ ସହାୟକ କରିପାରେ। ଏବଂ ଯେଉଁ ରିଭରାଇନ୍ ସିଷ୍ଟମ ରହିଛି, ଯେଉଁ ରିଭର ଗୁଡ଼ିକ ମନେ କରନ୍ତୁ ଓଡ଼ିଶା ଦେଇ ପ୍ରବାହିତ ହେଉଛି, ଯାହା ଛତିଶଗଡ଼ରୁ ଆସୁଛି, ସେଠି ମଧ୍ୟ ସେ ଅବବାହିକାରେ ବର୍ଷା ହେବା ହେତୁ ସେଠାରେ ମଧ୍ୟ ବନ୍ୟା ସୃଷ୍ଟି କରିବା ପାଇଁ ସହାୟକ ହେଇପାରେ। କିନ୍ତୁ ବନ୍ୟା କେତେ ପରିମାଣ ହେବ, କେଉଁଠି ହେବ, ତାର ପୂର୍ବାନୁମାନ ସେଣ୍ଟ୍ରାଲ ୱାଟର କମିଶନ ଏବଂ କନସର୍ନ ଏଜେନ୍ସି, ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ସେମାନେ ଦେଖୁଛନ୍ତି ଏବଂ ସେମାନଙ୍କର ପୂର୍ବାନୁମାନ ଅନୁସାରେ ଆମେ ପଦକ୍ଷେପ ନେବା ଉଚିତ।
ଆଜ୍ଞା, ନିହାତି ଭାବରେ ପରିସ୍ଥିତିକୁ ନଜରରେ ରଖି ନିହାତି ଭାବରେ ପଦକ୍ଷେପ ନେବାର ଆବଶ୍ୟକତା ବର୍ତ୍ତମାନ ସମୟରେ ରହୁଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ। ଆମ ସହିତ ବିସ୍ତୃତ ଭାବରେ ଆଲୋଚନାରେ ରହିଥିଲେ ଆଇଏମଡି ଡିଜି ଡକ୍ଟର ମୃତ୍ୟୁଞ୍ଜୟ ମହାପାତ୍ର, ଆମକୁ ସବିଶେଷ ଏ ସମ୍ପର୍କରେ ଆଲୋଚନା କରୁଥିଲେ ଆମ ସହିତ।